ମୁଁ ଶୁଣିଛି ଆପଣ କହୁଛନ୍ତି।
ନା, ମୁଁ କହିନି କାହାକୁ।
ଆପଣ କହୁଛନ୍ତି କୋଉଠି ଆମେ ନଉଛୁ, ଆପଣ କୁହନ୍ତୁ।
ମୁଁ କହିନି କାହାକୁ।
ଆପଣ ମାସିକ କେତେ ନେଉଛନ୍ତି ଲୋକାଲରେ ମଦ ବେପାର କରିବା ପାଇଁ?
ଆମେ ମାସିକ କିଛି
କେତେ ନେଉଛନ୍ତି ମ୍ୟାଡ଼ାମ ଆପଣ ମାସିକିଆ ମଦ ବେପାର କରିବା ପାଇଁ?
ଆପଣ
କେତେ ଟଙ୍କା ଚାନ୍ଦା ନେଉଛନ୍ତି?
ଟିକେ ଭାଇ ହାତ ଉଠାନ୍ତୁ।
କେତେ ଟଙ୍କା ମାସିକିଆ ନେଉଛନ୍ତି ଆପଣ ଲୋକାଲରେ ମଦ ବିକିବା ପାଇଁ?
ଶୁଣନ୍ତୁ, ଆପଣ ଇନକ୍ୱାରି କରୁନାହାନ୍ତି।
ଆପଣ କ'ଣ କରୁଛନ୍ତି କି?
ଆମେ ଆଉ ଆପଣ କହୁଛନ୍ତି ଯୋଉ କଥାଟା, ଆମର ସେମିତି କିଛି ବି କୋଉଠି ହଉନି। ତ ଆପଣ ଏସବୁ ଜିନିଷ କାହିଁକି ମିଟିଂରେ ତ ମ୍ୟାଡାମ ଯାହା କହିଲେ- ନା, ମୁଁ ସେମିତି କିଛି କାହାରି
ନା, ଆପଣ ସିଧା କେମିତି କହୁଛନ୍ତି ଆପଣ ଆମେ ନଉଛୁ, ଆପଣ ନଉନାହାନ୍ତି?
କାହାକୁ ଆପଣ କେତେ ଟଙ୍କା ମାସିକ ଚାନ୍ଦା ଦେଉଛନ୍ତି?
ଆମେ କାହାରିକି ଦଉନୁ, ଆମେ କାହିଁ ଦବୁ କାହାକୁ ଚାନ୍ଦା?
ତାହେଲେ ଲୋକାଲ ମଦ ବେପାର ଆପଣ ଜାଣିନାହାନ୍ତି?
କରୁଛୁ, କେସ୍ କରୁଛୁ ଆମେ।
କେଇଟା କେସ୍ କଲେଣି?
ଆମର ଅଛି ଆମର।
କେସ୍ କରିଦେଲେ ମଦ ବିକା ସମାଧାନ ହେଇଯିବ?
ଆଉ କଣ କଲେ ସମାଧାନ ହବ କହୁନ?
ମଦ ନଧରିଲେ ସମାଧାନ ହେଇପାରିବ କି?
ମଦ ନ ଧଇଲେ ଆଉ କେସ୍ଟା କେମିତି ହୁଏ?
ଚୋରା ମଦ ବନ୍ଦ କରନ୍ତୁ।
ଧରିଲେ କେସ୍ କରୁ।
ଚୋରା ମଦ ଦୋକାନୀ ବନ୍ଦ କରନ୍ତୁ।
ହଁ, ବନ୍ଦ କରୁଛୁ, ବନ୍ଦ କରୁଛୁ।
କେତେ ଥର ପୂଜାରେ କେତେ ଥର ହଉଛି? ପୂଜାରେ କେତେ ଥର ଆପଣ ସ୍କ୍ୱାଡ ପଶୁଛି, କେତେ ଥର ରେଡ୍ କରୁଛି?
ପୂଜାରେ ଆମର ରେଗୁଲାର ପେଟ୍ରୋଲିଂ।
ମ୍ୟାଡ଼ାମ, ଆର ବର୍ଷଠୁ ଆର ହଜାର ହଜାର ମଦ ବୋତଲ କୋଉଠୁ ଆସୁଛି ତାହେଲେ? ଲକ୍ଷ ଲକ୍ଷ ମଦ ବୋତଲ ତାର ପୂଜା ପଡ଼ିଆରେ କୋଉଠୁ ଆସୁଛି?
ଯାଜପୁରରୁ ବିଞ୍ଝାରପୁରକୁ ମଦ ବାଇକରେ ସପ୍ଲାଏ ହେଉଛି, ଆପଣ ଜାଣୁନାହାନ୍ତି?
ଆମେ ଯାହା ବି ଜାଣୁଛୁ, ଦେଖୁଛୁ ବା ଯୋଉଠି ଆମର ହଉଛି, ଇରେଗୁଲାରରେ ହଉଛି ମଦ ବ୍ୟବସାୟ।
ନା, ଆପଣ ନଲେଜରେ ଅଛି ନା ନାହିଁ?
ଆମେ କେସ୍ କରୁଛୁ ଆମ ଆମ ନଲେଜରେ।
ଆପଣ ନଲେଜରେ ଅଛି ନା ନାହିଁ? କୋଉଠି କୋଉଠି ଆସୁଛି ମାଲ?
ଅଛି, କୋଉଠୁ?
ମଦ କୋଉଠି କୋଉଠି ଆସୁଛି ମ୍ୟାଡ଼ାମ ଯାଜପୁରରୁ?
ଯାଜପୁର ଆସୁନି, ଚୋରା ଉପାୟରେ ଯୋଉଠୁ ବି ମଦ ଆସୁଛି ଆମେ ତାକୁ କେସ୍ କରୁଛୁ, କେସ୍ କରିକି କୋର୍ଟ ଫରୱାର୍ଡ।
କୋଉଠୁ କୋଉଠୁ ଆସୁଛି ମଦ ଯାଜପୁରରୁ?
କୋଉଠୁ କୋଉଠୁ ଆସୁନୁ, ଆମେ ପେଟ୍ରୋଲିଂ କରିବା ସମୟରେ ବା ଆମକୁ କୌଣସି ବିଶେଷ ସୂତ୍ରରୁ ଖବର ମିଳିବା ପରେ ଆମ ନଜରକୁ ଯୋଉଗୁଡ଼ା ଆସୁଛି, ଆମେ କେସ୍ କରିକି ଆମେ ତାକୁ କୋର୍ଟ ଫରୱାର୍ଡ କରୁ।